Good morning, viewers. Suprabhat. Thank you once again to all of you for your compliments, for your suggestions. ବେଳେବେଳେ ଆମ ମନକୁ ଆସେ, ଜଣେ ମହାନ ଲୋକର ଜୀବନରେ ବି କାହିଁ କଷ୍ଟ ଆସେ ମଝିରେ ମଝିରେ? ସେ ସହିଯାଇପାରେ, କିନ୍ତୁ କଷ୍ଟ କାହିଁକି ଆସେ? ସେ ତ ଭକ୍ତର ଭଗବାନ। ମହାନ ଲୋକ ହେଲେ ବି ମଣିଷ ରୂପରେ ଯେହେତୁ ଆସିଛି, କାଳେ ଅଜସ୍ର ଯଶ ଖ୍ୟାତି ସମ୍ମାନ ପାଇଁ ତା ମନରେ ଟିକେ ଅହଙ୍କାର ଆସୁନି ତ? ତେଣୁ ପରୀକ୍ଷା କରିବାକୁ କଷ୍ଟ ଟିକେ ଦିଅନ୍ତି। ଆଉ ଯିଏ କଷ୍ଟ ଦିଏ ତାର ଋଣ ଥାଏ, ତେଣୁ ତାର ଋଣ ବି ସୁଝେଇ ଦିଅନ୍ତି। ସେଥିପାଇଁ ମହାନ ଲୋକମାନେ କହନ୍ତି, ଫୁଲ ଫୁଟି ରହୁ ଅବା ମଉଳି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହଉ ମହାବାହୁ। କେତେ ବଡ଼ କଥା! ତେଣୁ ଅହଙ୍କାର ଶୂନ୍ୟ କରନ୍ତି, ଦିବ୍ୟତ୍ୱର ପରିପ୍ରକାଶ ହୁଏ। ପୁଣି ଯେତେବେଳେ ମଝିରେ ମଝିରେ ଅହଙ୍କାର ଆସେ, ଅଜଣାତରେ ହଉ ପଛକେ, ସେଥିପାଇଁ କିଛି କଷ୍ଟ ଦିଅନ୍ତି। ମାନସିକ କଷ୍ଟ ହେଇପାରେ, ଶାରୀରିକ କଷ୍ଟ ହେଇପାରେ। ପୂର୍ବଜନ୍ମର ଋଣ ସୁଝେଇ ଦିଅନ୍ତି। ସେ ସବୁବେଳେ ଭକ୍ତର ଋଣ ସୁଝେଇ ଦିଅନ୍ତି। ଯାହାକୁ ବେଶୀ ଭଲ ପାଆନ୍ତି, ବେଶୀ ପରୀକ୍ଷା କରନ୍ତି। ସୁନାକୁ ତ ନିଆଁରେ ପକାଇବେ ନା, କାଠକୁ ନିଆଁରେ ପକାଇଲେ ଜଳି ପୋଡ଼ି ପାଉଁଶ ହେଇଯିବ। ସୁନାର ନିଖାର ବଢ଼ିଯିବ, ମୂଲ୍ୟ ବଢ଼ିଯିବ, ଚମକ ବଢ଼ିଯିବ। ସେଥିପାଇଁ ମଝିରେ ମଝିରେ କଷ୍ଟ ଦିଅନ୍ତି। ତାଙ୍କ କଥା କିଏ ବୁଝିବ? ଦେବତାମାନେ ମଧ୍ୟ ବୁଝିପାରୁନାହାନ୍ତି, ମଣିଷ କିବା ବୁଝିବ?